ନମସ୍କାର। ସମସ୍ତ ଓଡ଼ିଶାର ଜନସାଧାରଣଙ୍କୁ ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ମୁଁ ହେଉଛି ଅଜିତ ମହାନ୍ତି, ଗୁଣପୁର ବାଳ ନିକେତନ ଶିଶୁ ଯତ୍ନ ଅନୁଷ୍ଠାନର ପରାମର୍ଶଦାତା। ଆଜି ପବିତ୍ର ଜନ୍ମାଷ୍ଟମୀ ଅବସରରେ ଆମ ଅନୁଷ୍ଠାନରେ ଏକ ନିଆରା ଭାବରେ ଜନ୍ମାଷ୍ଟମୀ ଉତ୍ସବକୁ ଅନ୍ତେବାସୀମାନେ ପାଳନ କରିଛନ୍ତି। ଆମର ଉଦ୍ଦେଶ୍ୟ ହେଉଛି ଆମ ପିଲାମାନଙ୍କୁ ଆମେ ବିଭିନ୍ନ ପୌରାଣିକ ଉପାଖ୍ୟାନ ସମ୍ପର୍କରେ ଧାରଣା ଦେବା, ସେମାନେ ଯେମିତି ଜାଣିପାରିବେ ଯେ ଆମର ହିନ୍ଦୁ ଧର୍ମର ହଉ ବା ଆମର ସମଗ୍ର ଭାରତ ବର୍ଷର ଯେଉଁ ପୌରାଣିକ ଉପାଖ୍ୟାନ ଗୁଡ଼ିକ ରହିଛି, ତାହା କିଭଳି ସମସ୍ତ ଶିଶୁମାନଙ୍କୁ ପ୍ରେରଣା ଦେବ ଏବଂ ସେମାନେ ଛୋଟବେଳୁ ହିଁ ଏଠୁ ଯେମିତି ଶିକ୍ଷା ଲାଭ କରିପାରିବେ। ସେଥିପାଇଁ ଆମେ ପିଲାମାନଙ୍କୁ କୃଷ୍ଣ, ବଳରାମ ଏବଂ ଆମର ଶ୍ରୀକୃଷ୍ଣର ବିଭିନ୍ନ ପୌରାଣିକ ଉପାଖ୍ୟାନର ଚରିତ୍ର ସମ୍ପର୍କରେ ସେମାନଙ୍କୁ ସୂଚନା ଦେବା ପାଇଁ ବିଭିନ୍ନ ବେଶରେ ସଜ୍ଜିତ କଲୁ ଏବଂ ଆମ ଅଞ୍ଚଳକୁ ପରିକ୍ରମା କରାଇଲୁ। ପରିକ୍ରମା କରିସାରିବା ପରେ ଭଗବାନ ଶ୍ରୀକୃଷ୍ଣ ଏବଂ ହଳଧର ବଳରାମ ସମସ୍ତ ଭକ୍ତମାନଙ୍କ ଘରକୁ ବିଜେ କଲେ, ପ୍ରସାଦ ସେବନ କଲେ ଏବଂ ସେମାନଙ୍କୁ ଆଶୀର୍ବାଦ ଦେଲେ। ଏବଂ ଆଜିର ଏଇ ଯୋଉ ବାର୍ତ୍ତା ମାଧ୍ୟମରେ ଆମେ ଏଇ ଯୋଉ କୁନି କୁନି ଶିଶୁମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ସେମାନେ ଯେମିତି ଭାରତ ବର୍ଷର ସର୍ବସାଧାରଣ ଟେକ ରଖିପାରିବେ, ସେତିକି ହିଁ ଆମର କାମନା।